ଭୋଟ ପରେ କୋର୍ଟ ଗଲେ ବି ଶୁଣୁନି ପ୍ରଶାସନ, ବଦନାମ ହେଲା ବିଜେପି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ନିନ୍ଦା ପାଉଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ଅଭାବରୁ ହନ୍ତସନ୍ତ ଶିଶୁଆ ନାଥସାହିର ବାସିନ୍ଦା, ହସୁଛନ୍ତି ବିଜେଡି ବିଧାୟକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁଙ୍କିଦେଲେ ବିଭାଗୀୟ ଅଧିକାରୀ ଓ ମୋହନଙ୍କ ମନ୍ତ୍ରୀ। ତହସିଲଦାର ଓ ବିଡିଓ ଖେଳୁଛନ୍ତି ଚିଠି ମୋଡ଼ା, ଡଙ୍ଗା ଠେଲା, ଦୋଷ ହଟା ବାହାନା ଖେଳ।
ନହେଲେ ଆଜ୍ଞା ଆମେ ଆମ ପିଲା ଛୁଆଙ୍କୁ ନେଇକି ରାଜରାସ୍ତାରେ ଆଜ୍ଞା ରହିବୁ, କାହିଁକିନା ଆମେ ଦେଶର ନାଗରିକ ବୋଲି ଆଜ୍ଞା ଆମେ ଜାଣିନୁ। କାହିଁକିନା ଭୋଟ ଟାଇମରେ ଆମକୁ ଚିହ୍ନନ୍ତି, ଅଲଗା ଟାଇମରେ ଆଜ୍ଞା ସେ ଆମକୁ ଚିହ୍ନନ୍ତିନି।
ଆମେ ବାରମ୍ବାର ସମସ୍ତଙ୍କୁ ଅଭିଯୋଗ କରି ଆସୁଛୁ, ବାରମ୍ବାର, ଥରେ ଦୁଇଥର ନୁହଁ, ବାରମ୍ବାର।
ବିଧାୟକ ମହୋଦୟ କଣ କହିବେ?
ହସିକି ଉଡେଇ ଦଉଛନ୍ତି ଆଜ୍ଞା, ହଁ କରିଦବା, ହଁ ଦବୁ ଆଜ୍ଞା, 6 ମାସ ବର୍ଷ ଏମିତି ଲାଗିବ, ଟାଇମ ଲାଗିବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମ ପଞ୍ଚାୟତର ନାଥସାହିର 2 ନମ୍ବର ୱାର୍ଡରେ ରାସ୍ତା ଅଭାବ ଯୋଗୁଁ ପ୍ରାୟ 15ରୁ ଅଧିକ ପରିବାର ଏବଂ 150ରୁ ଅଧିକ ଲୋକ ଦୀର୍ଘଦିନ ଧରି ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଅଳ୍ପ ବର୍ଷା ହେଲେ ମଧ୍ୟ ସମଗ୍ର ରାସ୍ତା କାଦୁଅରେ ପରିଣତ ହୋଇଯାଉଥିବାରୁ ଗ୍ରାମକୁ ଯିବା ଆସିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଛି। ଗ୍ରାମବାସୀମାନେ ନିତି ହନ୍ତସନ୍ତ ହେଉଛନ୍ତି।
ଏରା ରାସ୍ତା ଦେହରେ କାଦୁଅ ମାଦୁଅ ହଉଛି, ଯିବାକୁ ଅସୁବିଧା ହଉଛୁ। ଆଉ ସରପଞ୍ଚ ଯାକ ଆଉଛନ୍ତି, କହୁଛନ୍ତି ଆମକୁ ଭୋଟ ଦିଅ, ଭୋଟ ନେଇଯାଉଛନ୍ତି, କହୁଛନ୍ତି ଆମେ ରାସ୍ତା କରିଦେବୁ, ରାସ୍ତା କରୁନାହାନ୍ତି ନା କିଛି ନାହିଁ, ନେଇଯାଉଛନ୍ତି, ଆଉ ଦେଖା ଦର୍ଶନ ଦଉନାହାନ୍ତି ନା କିଛି ନାହିଁ। ଆମେ ଏମିତି ଅସୁବିଧା ହେଇକି ଚଳୁଛୁ, ଆଉ ଛୁଆ ପିଲା ସବୁ ଭଲ ମନ୍ଦ କି ଆଉ କଣ କରିବୁ? ଜଣଉଛୁ ଯାଇକି, କହୁଛନ୍ତି ହଁ ମାରୁଛନ୍ତି, କେହି ଆସୁନାହାନ୍ତି, ଶୁଣୁନାହାନ୍ତି।
ଆମ ଗାଁକୁ ରାସ୍ତା 1 କିଲୋମିଟରରୁ 80 ମସିହାରୁ ଚକବନ୍ଦୀ ହେଲାଣି। ଚକବନ୍ଦୀ ନାଳ ବି କରିବ 15 କି ରାସ୍ତା ଅଛି। ଆମେ ଗାଁରେ ହିର ଝିଅ ବାଟରେ ଯିବା ଆସିବା କରିବୁ। ଆମ୍ବୁଲାନ୍ସ ଆଇଲେ ରହିବ 1 କିଲୋମିଟର ଦୂରରେ, ତାକୁ ନବୁ ବୋହିକି ଖଟିଆ ଦିହରେ। ଯଦି ଇନ୍ସୁରାନ୍ସ ଗାଡ଼ି ଆସିବ, ସେ ରହିବ ଶିଶୁଆ ବଜାର, ସେଇ ଗୋଟେ ପାଇପ୍ ପାଣି ଯିବ। ଆଉ ଆମେ ବହୁତ ଅସୁବିଧା ରହୁଛୁ। ଆମକୁ ଏ ପାଖ ପାଖ ଗାଁ ବାଲା କହୁଛନ୍ତି, ତମେ କ'ଣ ଗୋଟା ନାଥ ସାରି ଏମିତି ଏତେ ଲୋକ ଅଛ, ତମେ ଗୋଟା କିଛି କରିପାରୁନା, ତମେ ଆଜି ଯାଏ ହୀନ ଅବସ୍ଥାରେ ରହିଛ। ରହିଛୁ ସରପଞ୍ଚ 5 ବର୍ଷ 80 ମସିହା କହି କହିକି ଆଉଛୁ। ଚକବନ୍ଦୀ 80 ମସିହା ହେଇଥିଲା, ଆଉ କରିଦେବା ତ କହୁଛୁ କରିଦେବା, ହସି ଦେଇକି ଚାଲି ଯାଉଛୁ। ତାଙ୍କ ସେ ଆଉ ତାଙ୍କର ଗାଡ଼ି ଆସି ବଙ୍ଗଳା ରହିଲା, ସେ ଖାଇଲେ ପିଇଲେ ଚାଲିଗଲେ। ଗୋଟା କେମିତି ଆମେ ସୁବିଧା ଏଇ ରାସ୍ତାକୁ ବାହାରିବୁ, ସେଇ ବ୍ୟବସ୍ଥା ଆମକୁ କରାଯାଉ। ଆମେ ପିଲା ଛୁଆ ସବୁ ନେଇ ଘରେ ରାସ୍ତାରେ ବସିବୁ।
ମୋ ନାଁ ସଂଗ୍ରାମଜିତ ନାଥ, ଶିଶୁଆ ପଞ୍ଚାୟତ, ଶିଶୁଆ ନାଥସାହିରେ ଆମ ଘର। ଆମ ଗ୍ରାମକୁ ରାସ୍ତାଟିଏ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏହି ସମସ୍ୟା ଉଠାଇଥିଲେ ମଧ୍ୟ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ 2 ମାସ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏପର୍ଯ୍ୟନ୍ତ ଏ କାର୍ଯ୍ୟ ହୋଇନାହିଁ। ଏବଂ ଏ ସମ୍ପୃକ୍ତ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ, କିନ୍ତୁ 2 ମାସରୁ ଅଧିକ, ପ୍ରାୟ ଏକ ବର୍ଷ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାମ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ୟକ୍ତିଗତ ଜମି ଦେଇ ଯାତାୟାତ କରୁଛନ୍ତି। ଯଦିଓ ପାଖରେ ସରକାରୀ ବିଭାଗର କାଢ଼ା ପ୍ରାୟ 20 ଫୁଟ ଉଚ୍ଚତା ଜମି ଥିବା କୁହାଯାଉଛି, ସେଠାରେ ରାସ୍ତା ନିର୍ମାଣ ହେଲେ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ସମାଧାନ ହୋଇପାରିବ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚି ପାରୁନାହିଁ। ରୋଗୀ ଓ ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି। ଜରୁରୀକାଳୀନ ସେବା ଦମକଳ ବାହିନୀ ମଧ୍ୟ ଗ୍ରାମକୁ ପହଞ୍ଚିବାରେ ଅସୁବିଧାର ସମ୍ମୁଖୀନ ହେଉଛି। କାଦୁଅ ରାସ୍ତାରେ ସାପ ଓ ବିଷଧର ପୋକ ମାଡ଼ର ଭୟ ମଧ୍ୟ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାରମ୍ବାର ଜନଶୁଣାଣିରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେମାନେ ଜିଲ୍ଲାପାଳ, ସାଲେପୁର ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଧାୟକ ପ୍ରଶାନ୍ତ ବାବୁଙ୍କୁ ଏନେଇ ଅଭିଯୋଗ କରାଗଲେ ବିଧାୟକ ବାବୁ କୁଆଡ଼େ ହସି ଦେଇ ପଳେଇ ଯାଉଛନ୍ତି। ଲୋକଙ୍କ ଦୁର୍ଦ୍ଦଶା ଦେଖି ବିଧାୟକ ହସୁଛନ୍ତି ନା ବିଜେପି ସରକାର ବଦନାମ ହେଉଛି ବୋଲି ମଜା ନେଇ ନେଇ ହସୁଛନ୍ତି, ଇଏ ବଡ଼ ଚିନ୍ତା କରିବାର ବିଷୟ। ବିଧାୟକ ପ୍ରଶାନ୍ତ ବାବୁ ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ଦିନରେ ଏ ସମ୍ପୂର୍ଣ୍ଣ ଗାଁଟି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆଜ୍ଞା, ଆମ ଗାଁକୁ ରାସ୍ତା ନାହିଁ, ରାସ୍ତା ନାହିଁ ନା ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ନା ଆମ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ନା ଆମ ଗାଁକୁ ଆଜ୍ଞା କିଛି ସୁବିଧା ନାହିଁ। ଯଦି ଗୋଟେ ପିଲାମାନଙ୍କର ବି ଦେହ ଖରାପ ହେଉ କି ଭଲ ମନ୍ଦ ହଉ, ତାଙ୍କୁ ଚଲେଇକି ନେବା ପାଇଁ ପଡୁଛି। ଗୋଟେ ଡେଲିଭରି ପେସେଣ୍ଟକୁ ଆଜ୍ଞା ଖଟୁଲି ଦେହରେ ହାଫ କିଲୋମିଟର ବି ଚାଲିକି ଯିବା ପାଇଁ ପଡୁଛି। ଆଜ୍ଞା, ଆମ ଗାଁ ପାଇଁ ଆଜ୍ଞା ରାସ୍ତା କିଛି ନାହିଁ ଆଜ୍ଞା। ଆମେ ଆସିଲା କାଳରୁ ଆଜ୍ଞା ବୋହୁ ହେଇକି ଏ ରାସ୍ତା କାଦୁଅ ରାସ୍ତାରେ ଆଜ୍ଞା ଚାଲୁଛୁ। ଭୋଟ ଟାଇମରେ ଆଜ୍ଞା ଭଲ ମନ୍ଦ କହିକି କରିଦେବୁ ବୋଲି କହିକି ଆଜ୍ଞା ଇଲେକ୍ସନ ଟାଇମ ଦେହରେ ଭୋଟ ନେଇଯାଉଛନ୍ତି, ତାପରେ ଆଜ୍ଞା ଆଉ ଆସୁନାହାନ୍ତି। ନା ଆମ ଗାଁରେ ଆଜ୍ଞା ରାସ୍ତା ନାହିଁ, ବହୁତ କାଦୁଅରେ ଆଜ୍ଞା ଆମେ ଚାଲୁଛୁ। ଆମକୁ ଟିକେ ସହାୟତା ଦେଇକି ଆଜ୍ଞା ଆମ ଗାଁକୁ ଗୋଟେ ରାସ୍ତା ଦିଅନ୍ତୁ, ନହେଲେ ଆଜ୍ଞା ଆମେ ଆମ ପିଲା ଛୁଆଙ୍କୁ ନେଇକି ରାଜରାସ୍ତାରେ ଆଜ୍ଞା ରହିବୁ।
କାହିଁକିନା ଆମେ ଦେଶର ନାଗରିକ ବୋଲି ଆଜ୍ଞା ଆମେ ଜାଣିନୁ। କାହିଁକିନା ଭୋଟ ଟାଇମରେ ଆମକୁ ଚିହ୍ନନ୍ତି, ଅଲଗା ଟାଇମରେ ଆଜ୍ଞା ସେ ଆମକୁ ଚିହ୍ନନ୍ତିନି। ବହୁତ କଷ୍ଟରେ ଆଜ୍ଞା ଚାଲୁଛୁ। କାଦୁଅ ପାଣି ଖସଡ଼ା ଦେହରେ ସାପ କଣ୍ଟିଆ ଭଲ ମନ୍ଦ ଆଜ୍ଞା ଆମେ ବହୁତ ହଇରାଣ ହେଇକି ଚାଲୁଛୁ ଆଜ୍ଞା। ଆମ ଗାଁକୁ ଜମାରୁ ରାସ୍ତା ନାହିଁ ନା ଆଜ୍ଞା, ଆମ ଗାଁକୁ କୌଣସି ଜିନିଷର ସୁବିଧା ନାହିଁ। ପ୍ରତିଟି ଜିନିଷରେ ଆଜ୍ଞା ଆମ ଗାଁକୁ ସୁବିଧା ନାହିଁ। ବହୁତ ହଇରାଣ ହେଇ ଚଳୁଛୁ। ଜଣେଇଛୁ।
ବିଧାୟକ ମହୋଦୟ କଣ କହିଲେ?
ହସିକି ଉଡେଇ ଦଉଛନ୍ତି ଆଜ୍ଞା। ହଁ କରିଦବା, ହଁ ଦବୁ ଆଜ୍ଞା, 6 ମାସ ବର୍ଷ ଏମିତି ଲାଗିବ, ଟାଇମ ଲାଗିବ, ଏଇଆ କହୁଛନ୍ତି ଆଜ୍ଞା। ତାପରେ ଆମେ ଫେରିକି ଆସୁଛୁ। ଏମିତି ଆଜ୍ଞା ବାହା ହେଇକି ଆସିଲା କାଳରୁ ଏଇ ହଇରାଣ ହେଇକି ଆମେ ରହିଛୁ ଆଜ୍ଞା।
15ଟି ପରିବାର ଆମ ଗାଁରେ ଅଛୁ, 100ରୁ ଉର୍ଦ୍ଧ୍ୱ ଲୋକ। ଏପର୍ଯ୍ୟନ୍ତ ଗାଁକୁ ଟିକେ ରାସ୍ତାଟିଏ ନାହିଁ। ଏ ମାଟି ହିଡ଼ରେ ଆମେ ଚାଲୁଛୁ। ବର୍ଷା ଦିନେ ସେ ତାପରେ ଚାଲି ବି ହେଉନାହିଁ। ବାଇକ୍ ମୋଟର ସାଇକେଲ ଯିବା ତ ଦୂରର କଥା, ଚାଲିକି ଯାଇ ହେଉନାହିଁ। ଆମ୍ବୁଲାନ୍ସଟି ଆସିପାରୁନାହିଁ। ଗୋଟେ ଗାଁରେ, ଆମ ଗାଁରେ ଅସୁବିଧା ହେବ, ଗୋଟେ ଆମ୍ବୁଲାନ୍ସରେ ରୋଗୀକୁ ନେବା ପାଇଁ ଖଟିଆରେ ବୁହାଇକି ଆମେ ନେଇକି ଯାଉଛୁ ବିଲ ମଝିରେ। 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛିଡ଼ା ହେଉଛି, ଆମେ ଯାଉଛୁ। ଦମକଳ ଗାଡ଼ି ତ ଏଠି ଆସିପାରିବ ହିଁ ନାହିଁ। କହୁଛନ୍ତି କ'ଣ ଏତେ ଦେଶ ସ୍ୱାଧୀନ ଡିଜିଟାଲ ଯୁଗରେ ତମ ଗାଁକୁ ରାସ୍ତାଟିଏ ନାହିଁ? ଏଇ ଦୃଷ୍ଟିରେ ସେ ଆମକୁ ଦେଖୁଛନ୍ତି, ଗୋଟେ ଛୋଟ ହୀନ ନଜରରେ ଆମକୁ ଦେଖୁଛନ୍ତି। ଜଣଙ୍କର ପ୍ରାଇଭେଟ ଜାଗା ଉପରେ ଚାଲୁଛନ୍ତି। ହିଡ଼ ଏଟା, ହିଡ଼ କହିବାକୁ ଚଳେ, ବିଲ ହିଡ଼ ଏଟା। ହଁ, ସରକାରୀ ଜାଗା ଅଛି, ଜଳସେଚନ ବିଭାଗରେ ସେ ଜାଗାଟି ଅଛି। 10 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ଜାଗା ହିଁ ଅଛି। ସରପଞ୍ଚଙ୍କୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ହିଁ ଜଣେଇଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ମାସ ଭିତରେ ଆମେ ରାସ୍ତାଟି କରିବୁ ବୋଲି। ଓ ଜିଲ୍ଲାପାଳ ବି ଚିଠି କରିଛନ୍ତି ତହସିଲଦାର ସାର୍ଙ୍କ ମାଧ୍ୟମରେ କାଡ଼ା ଡିପାର୍ଟମେଣ୍ଟକୁ। କିନ୍ତୁ ଆଜିକି ବର୍ଷେ ହେଇଗଲା, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ପାରୁନାହିଁ। କାଡ଼ା ଡିପାର୍ଟମେଣ୍ଟ ତ ଯୋଗାଯୋଗ ହେଇପାରୁନାହିଁ, ଅଫିସଟି ବନ୍ଦ ରହୁଛି। ଆଉ ମଝିରେ ତାଙ୍କର ସେ ଥରେ ଯୋଗାଯୋଗ ହେଇଥିଲା 6 ମାସ ତଳେ, ଏବେ ବି ହେଇପାରୁନି। ସେ କହୁଛନ୍ତି ଯେ ପାଣି ପଞ୍ଚାୟତ ନାହିଁ। ଆଜିକି 10 ବର୍ଷ ହେଲାଣି, ଆମର ଗୋଟେ ପାଣି ପଞ୍ଚାୟତ କ'ଣ ଅଛି, ସେଟା ଇଲେକ୍ସନ୍ ହେଉନାହିଁ ବୋଲି ରାସ୍ତା ହେଇପାରୁନାହିଁ। ଆଉ ପାଣି ପଞ୍ଚାୟତ ଆମେ ଗ୍ରାମବାସୀ ଆଉ ଏତେ ଏତେ ଖୋଳ ପର୍ବତ ମାରୁ ମୂଷା କରୁ। ଆମେ ତ ଅଭିଯୋଗ କରୁଛୁ ସମସ୍ତଙ୍କୁ। ଇଲେକ୍ସନ୍ ସେମାନେ କରିବେ କ'ଣ, କେମିତି ପ୍ରଶାସନରେ ଦୂରଦୃଷ୍ଟି ଦେବେ? ଆମେ ବାରମ୍ବାର ସମସ୍ତଙ୍କୁ ଅଭିଯୋଗ କରି ଆସିଛୁ, ବାରମ୍ବାର, ଥରେ ଦୁଇଥର ନୁହଁ, ବାରମ୍ବାର। ବିଡ଼ିଓଙ୍କୁ ଜନ ଅଭିଯୋଗ ବାରମ୍ବାର ଆମେ କରିଛୁ। ବିଡ଼ିଓ ବି ଜନଶୁଣାଣିରେ ହଁ ହଁ ମାରିଛନ୍ତି, କିନ୍ତୁ ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ସାଲେପୁର ବ୍ଲକରେ ଯେତେ ଥର ଅନୁଷ୍ଠିତ ହେଇଛି, ଆମେ ସବୁଥର ଗ୍ରାମବାସୀ ଯାଉ, ଜିଲ୍ଲାପାଳଙ୍କୁ ଦେଇକି ଆସୁ। ଆମ ଆଗରେ ବି ଜିଲ୍ଲାପାଳ, ତହସିଲଦାର ସାର୍, ବିଡ଼ିଓ ମ୍ୟାଡ଼ାମ୍ ସମସ୍ତଙ୍କୁ, ବିଡ଼ିଓ ସାର୍ ସେତେବେଳେ ଥିଲେ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ଭିତରେ ନାଥ ସାହିକି ରାସ୍ତା କରାଯାଉ। କିନ୍ତୁ କେହି କିଛି ପଦକ୍ଷେପ ନେଇନାହାନ୍ତି। ଆସିକି କେବଳ ଫଟୋ ଉଠେଇ ଦେଇ ପଳେଇଛନ୍ତି, ଆଉ କିଛି କେହି ପଦକ୍ଷେପ କେହି ନେଇନାହାନ୍ତି। ଆମର ସେଇ ଦାବି ଏବେ ସୁଦ୍ଧା ଆମେ କରିଆସୁଛୁ ଗ୍ରାମବାସୀ, ଗାଁକୁ ଆମର କେମିତି ବି ରାସ୍ତାଟିଏ ନିର୍ମାଣ ହେବା ଦରକାର। ଆମେ ଭାବିଛୁ ଯଦି ଏଥରକ କୌଣସି ପଦକ୍ଷେପ ନ ନିଆଯାଏ, ଆମେ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିବୁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ବିଧାୟକଙ୍କୁ ଡରି, ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଏବଂ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କୁ ଡରି ଯେଉଁ କିଛି ଲୋକ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି, କିନ୍ତୁ ଆମ ପାଖରେ ସୂଚନା ଦେଇଛନ୍ତି, ସେମାନଙ୍କୁ ନିର୍ଭୟ ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ କି, ଏନେଇ ଉଠୁଛି ପ୍ରଶ୍ନ। ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,